ଖାଲି ଗୋଟେ କଥା ଦର୍ଶକମାନଙ୍କୁ କୁହନ୍ତୁ ଯେ କେବି ଡିଜେର ପ୍ରଥମ କଲ୍ କେଉଁଠି ଅଛି? ଫାଷ୍ଟ ଓପନିଂ କଲ୍ କେଉଁଠି ଅଛି? ଖାଲପାଳରେ। ଜେବି ସାଙ୍ଗରେ, ଜେବି ଡିଜେ ସାଙ୍ଗରେ ପ୍ରଥମ କଲ୍ କେବି ଡିଜେର ଅଛି ଖାଲପାଳରେ। ପରଜଙ୍ଗ ଖାଲପାଳରେ ପ୍ରଥମ କଲ୍ ଅଛି ଜେବି ସହିତ କେବି ଡିଜେର, ମାନେ ନୂଆ। ଜୟ ଜଗନ୍ନାଥ, welcome to our channel Odisha Professional Sound. Finally ଆମେ ଆଜି ବାହାରିଲୁ କେବି ଡିଜେ ପାଖକୁ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଥିବାରୁ ଆଜି ଆମେ ପୁଣି ବାହାରିଲୁ କେବି ଡିଜେ ପାଖକୁ। ଆଉ ତାର କିଛି ଅପଡେଟ୍ ପାଇଁ ଆମେ ତାଙ୍କ ଘରକୁ ଯାଉଛୁ। ଆଉ ଦେଖନ୍ତୁ, ଆଜି ଭିଡ଼ିଓରେ ଦେଖିବେ କି ଆପଣ ଭିଡ଼ିଓ ଦେଖିବା ପାଇବେ କି କେବି ଡିଜେରେ କ'ଣ କ'ଣ ସବୁ, କେତେ ବାଟ କାମ ଗଲାନି, କ'ଣ କ'ଣ ସବୁ ଆଗକୁ ହେଉଛି ଆଉ କ'ଣ କେମିତି ହେବ, ସବୁ ଟୋଟାଲି ଭିଡ଼ିଓ ଦେଖିବାକୁ ଆପଣ ପାଇବେ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାକ ଦେଖନ୍ତୁ ଆଉ କେବି ଡିଜେର total full details and update ଆଜି ଦେଖି ନିଅନ୍ତୁ। ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଫାଇନାଲି ଆମେ ଏଇଠୁ କେବି ଡିଜେର ଘରଠୁ ଫାଇନାଲି ଆମେ ଅଛୁ, ଦେଖ, 7-8 କିଲୋମିଟର ଦୂରରେ। ଏଇଠୁ ଆମ ବ୍ଲଗ୍ଟି ଷ୍ଟାର୍ଟ କରୁଛୁ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଟାଟା।
ଏ ଡାଲମା ମୋ ବାପ ଘରେ ମାଛ ଖାଇବାକୁ ଦେଇଥିଲେ। ମୋ ଦାନ୍ତରେ ଲାଗିଛି, ଏପର୍ଯ୍ୟନ୍ତ ଛାଡ଼ିନି। ଟିକେ ଚଢ଼େଇଲେ ବସିବ। ହାତରେ ନୁହଁ, ପେଟରେ ଚଢ଼େଇଦେବ।
DJ Mahi. DJ Milan.
Finally ଭାଇ ଦେଖନ୍ତୁ, କେବି ଡିଜେ ପାଖରେ ଆମେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଦେଖିବା, ଫୁଲ୍ ଡିଟେଲ୍ସ ଟିକେ ନେବା କେବି ଡିଜେର, କ'ଣ ପାଇଁ କାମ ହେଇନି ଆଉ କେବେ କାମ ହେବ ଆଉ କ'ଣ କେମିତି ହେବ ଟିକେ। ଆଉ ସିପୁନ ଭାଇ, ହାଏ। ଆଉ ଭାଇ, ଆଉ ଥରେ ଭାଇ ପୁଣି ପହଞ୍ଚିଗଲୁ ଆପଣଙ୍କ ଇଣ୍ଟରଭ୍ୟୁ ଟିକେ ନେବା ପାଇଁ ଆଉ ଅପଡ଼େଟ୍ ଟିକେ ନେବା ପାଇଁ। ଆଉ ଭାଇ, ଟିକେ କୁହ, କ'ଣ କେମିତି କାମ କ'ଣ ଏପର୍ଯ୍ୟନ୍ତ ଷ୍ଟାର୍ଟ କ'ଣ ପାଇଁ ହେଇନି?
କାମ ହବ ଆଉ।
କାମ ହେବ ବୋଧେ। ଷ୍ଟିଲ୍ କାମ ଯିଏ କରିବେ ବୋଧେ ସିଏ ଆସିପାରୁନାହାନ୍ତି ନା କିଛି ଅଲଗା କାମରେ ବ୍ୟସ୍ତ ଅଛନ୍ତି କି କୁଆଡ଼େ?
ବ୍ୟସ୍ତ ଅଛନ୍ତି ଆଉ।
ଅଲଗା କାମରେ ବ୍ୟସ୍ତ ଥିବାରୁ କାମ ଟିକେ ହେଇପାରୁନି ଟିକେ, କିନ୍ତୁ ବହୁତ ବହୁତ ଜଲ୍ଦି ହେବାକୁ ଯାଉଛି। ଆଉ କାଳିଆ କୁହ, ହସିଲେ ହସିଲେ ଦୁଃଖ।
କଣ ହସିବି ଆଉ?
କ'ଣ ଯେ ସେଟଅପ୍ଟି ଯେଉଁ କାମ କ'ଣ ପାଇଁ ଷ୍ଟାର୍ଟ ହେଇନି, କୁହ କ'ଣ ଟିକେ ଆମକୁ କୁହ ଟିକେ, ଦର୍ଶକମାନେ ଦେଖିବେ।
ହେଇଯିବ, ହେଇଯିବ ଭିତରେ।
ହେଇଯିବ, ହେଇଯିବ ଭିତରେ। ଆଉ ଦେଖନ୍ତୁ ଭାଇ, ଏ ଯେଉଁ ସିପୁନ ଭାଇ, ଏଇ ଯେଉଁ ଚାମ୍ବରଟି ହେଇଛି, ଏସି ଚାମ୍ବରଟି, ଏଇ ଯେଉଁ ଆଲୁମିନିୟମରେ ଏ ଚାମ୍ବରଟି ଏଇଟା ରହିବ ନା ଏଇଟା ରହିବ? କିନ୍ତୁ କିଛି ଟିକେ ଚେଞ୍ଜ ହବ ଆଉ।
ମଡିଫାଇ ଗାଡ଼ି ଯେହେତୁ।
ଟିକେ ମଡିଫାଇ ହବ ଆଉ।
ମଡିଫାଇ ହବ ନା।
ଯେହେତୁ ଗାଡ଼ି ନୂଆ ଓପନିଂର ହବ, ଟିକେ ମଡିଫାଇ ହବ।
ନା।
ଆଉ ସବୁ ମଡିଫାଇ ହେଇଯିବ।
ସବୁ modify ହବ।
ଆଉ ବକ୍ସ ଫକ୍ସ ସବୁ କିଛି, ବକ୍ସ ଫକ୍ସ କିଛି ଏଥର ନୂଆ ଆସୁଛି?
ସବୁ ନୂଆ।
ସବୁ ନୂଆ।
ସବୁ।
ଏଥର ମାନେ ବେସ୍ ଉପରେ ଟିକେ ଅଧିକା ରଖିବେ ନା ଲାଇଟ୍ ଉପରେ?
ବେସ୍ ବେସ୍, ଦୁଇଟା।
ଦୁଇଟା ଯାକ ରହିବ?
ଦୁଇଟା।
ଦୁଇଟା ଯାକ ସେମ୍ ରହିବ।
ଦୁଇଟା।
ମାନେ ବେସ୍ ଲାଇନ୍ ବି ନୂଆ ଆସୁଛି, ବେସ୍ ଲାଇନ୍ ବି ନୂଆ ଆସୁଛି, ଲାଇଟ୍ ବି ନୂଆ ଆସୁଛି, ସାର୍ପି ବି ଟିକେ, ସାର୍ପି ଅଧିକା ଟିକେ ଲାଗିବ, ସାର୍ପି ବି ଅଧିକା ଟିକେ ଲାଗୁଛି, ଅଧିକା ଟିକେ ଲାଗୁଛି। ମାନେ ଯେମିତି ପ୍ରୋଗ୍ରାମ ନେଇକିନା ଯେମିତି ମାନେ ଦଶ ମାନେ ଯିଏ ଆସିବେ, ଯେମିତି କଲ୍ କାଟିବେ, ସେଇ ଅନୁସାରେ ସାର୍ପି ଲାଗିବ।
ଗୋଟେ ପ୍ରୋଗ୍ରାମ ନେଇକି।
ଆଉ ଦେଖିନିଅନ୍ତୁ, ସିପୁନ ଭାଇ କହିଲେ କି ଯିଏ ଯେମିତିକା କଷ୍ଟମର ମାନଙ୍କର ଯେମିତିକା ଖୁସି, ଯେମିତିକା ଇଚ୍ଛା ଅନୁସାରେ ଲାଗିପାରିବ ସାରିଫି। ଆଉ ସାଇଡ୍ ଡିଜାଇନ୍ ସିପୁନ ଭାଇ ଏମିତି କିଛି ରହିବ ନା କିଛି ଚେଞ୍ଜ ହେବ? କିଛିଟା ମଡ଼ିଫାଇ ହେବ ଆଉ ବହୁତ କିଛି ମଡ଼ିଫାଇ ହେଇଯିବ। ଆଉ ଭାଇଙ୍କର ନମ୍ବର ଦେଖନ୍ତୁ ଭାଇ ଏଇଠି। ଗଣେଶ ପୂଜା ପାଇଁ ଭାଇକୁ ଟିକେ କଣ୍ଟାକ୍ଟ କରନ୍ତୁ। ଆଉ ପୁରା ସବୁ ବେସ୍ ଲାଇନ୍ ସବୁ ଟପ୍ ଫପ୍ ସବୁ ଖୋଲି ଦିଆହେଇଛି। ଲାଇଟ୍ ଫାଇଟ୍ ବି ସବୁ ଖୋଲି ଦେଇକିନା ପୁରା ରୁମ୍ରେ ରଖି ଦିଆହେଇଛି। ଆଉ ସିପୁନ ଭାଇ, ଆମର ଆଉ ଗୋଟିଏ ଅପଡେଟ୍ ଦର୍ଶକମାନଙ୍କୁ କୁହନ୍ତୁ, ଆଉ ଷ୍ଟିଲ୍ କାମୁଡ଼ି କେବେ ଷ୍ଟାର୍ଟ ହେଉଛି?
ସେଟା ତ କନଫର୍ମ ଜାଣିନି।
କନଫର୍ମ ଜାଣିନ, କିନ୍ତୁ ବହୁତ ଜଲ୍ଦି ହେଇଯିବ।
ଦି ଦିନ ଭିତରେ ହେଇଯିବ।
2 ଦିନ ଭିତରେ ଷ୍ଟାର୍ଟ ହେଇ କାମ ହେଇଯାଉଛି।
ଆଜି ପୂର୍ଣ୍ଣ ହେଲା, କାଲି ପୂର୍ଣ୍ଣ ହେଲା, ପୂର୍ଣ୍ଣ ପରଦିନ।
ଜଲ୍ଦି ହେଇଯାଉଛି ନାଇଁ?
2 ଦିନ ଭିତରେ ଆଉ।
2 ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବ।
ଜାଣିନୁ, 2 ଦିନ ଭିତରେ ଷ୍ଟାର୍ଟ ହେଇଯିବ।
କାମ ଷ୍ଟାର୍ଟ ହେଇଯିବ। କେବଳ କିଏ ଆଇବେ ଷ୍ଟିଲ୍ କାମୁଡ଼ି କରିବା? ସାନସିଲୁ ଭାଇ। ଓ ସାନସିଲୁ ଭାଇ ଟିକେ କାମରେ ବ୍ୟସ୍ତ ଥିବାରୁ କାମଟି ହେଇପାରୁନି। ଦେଖନ୍ତୁ, ସିପୁନ ଭାଇ କହିଲେ କି ସାନସିଲୁ ଭାଇ ଟିକେ କାମରେ ବ୍ୟସ୍ତ ଥିବାରୁ କାମଟି ଟିକେ ହେଇପାରୁନି। ଆଉ ବହୁତ ଜଲ୍ଦି ସିଲୁ ଭାଇ ଆସିବେ ଆଉ କେବିଡିଜର ନୂଆ ସେଟଅପ୍ର ପ୍ଲାନିଂ ହେବ ଆଉ କାମଟି ଷ୍ଟାର୍ଟ ହେବ। ଦେଖନ୍ତୁ ଭାଇ। ଆଉ ଯେ ଭାଇ, ଫାଷ୍ଟ ଖାଲି ଗୋଟେ କଥା ଦର୍ଶକମାନଙ୍କୁ କୁହନ୍ତୁ ଯେ କେବି ଡିଜର ପ୍ରଥମ କଲ୍ କେଉଁଠି ଅଛି? ଓପନିଂ, ଫାଷ୍ଟ ଓପନିଂ କଲ୍ କେଉଁଠି ଅଛି? ଖାଲପାଳରେ।
ସାଙ୍ଗରେ।
ଜେବି ସାଙ୍ଗରେ, ଜେବି ଡିଜେ ସାଙ୍ଗରେ ପ୍ରଥମ କଲ୍ କେବି ଡିଜର ଅଛି ଖାଲପାଳରେ। ପରଜଙ୍ଗ ଖାଲପାଳରେ ପ୍ରଥମ କଲ୍ ଅଛି ଜେବି ସହିତ କେବି ଡିଜର। ମାନେ ନୂଆ ସେଟ୍ ଗୋଟେ ଫାଷ୍ଟ ଓପନିଂ ହେବ ଖାଲପାଳରେ। ଭାଇ, ସିପୁନ ଭାଇ କହିଲେ କି କେବି ଡିଜର ପ୍ରଥମ କଲ୍ ଓପନିଂ ହେବାକୁ ଯାଉଛି ଜେବି ଡିଜେ ସହିତ, ଆଉ ଯାହାକି ସେ ପରଜଙ୍ଗ ଖାଲପାଳ ଗାଁରେ ଫାଷ୍ଟ କଲ୍ ଅଛି। ଆଉ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଉ କୁନା ଭାଇଙ୍କର ସେଟଅପ୍ ବି ସେଇଠି ଫାଷ୍ଟ ଓପନିଂ ହେବ, ଆଉ ଆପଣ ମାନେ ସମସ୍ତେ ଦେଖିବାକୁ ଯିବେ କେମିତି ସେଟଅପ୍ ଗୋଟେ ହେଇଛି। ଜେବି ଡିଜେ ସହିତ ପ୍ରଥମ ନ୍ୟୁ ସେଟଅପ୍ ଓପନିଂ ହେବାକୁ ଯାଉଛି। ଜେବି ଡିଜେ ସହିତ କୁନା ଯେଉଁ କେବି ଡିଜେର ଓପନିଂ ହେବ। ଜେବି ଡିଜେ ତ ଫାଷ୍ଟ ଓପନିଂ ହେଇଯିବ, ତ କୁନା ଭାଇଙ୍କର ଏଇ ନୂଆ ସେଟଅପ୍ର ଓପନିଂ ହେବ ଖାଲପାଳରେ। ଆଉ ଜାଣିଛ ତ, ଢେଙ୍କାନାଳର ଦୁଇଟି ଯାକ ପୁରା ବାଘ ଏକାଠି ହେବେ, ଦେଖିବେ।
ସବୁ ଚେଞ୍ଜ, ସବୁ ଚେଞ୍ଜ, ସବୁ ଚେଞ୍ଜ।
ହଉ ଭାଇ, ଦେଖିନିଅନ୍ତୁ। ଭାଇ ସିପୁନ ଭାଇ ତ କହିଲେ କି କେବେ କ'ଣ କେମିତି ହେବ, ଫୁଲ୍ ଡିଟେଲ୍ସ ତ ଆପଣମାନଙ୍କୁ ପାଇଗଲେ। ଏଠି ଭିଡ଼ିଓଟିକୁ ଏଣ୍ଡ କରିବା।